ଆର୍ ଆମର୍ ପରିବାର ପୁରା 30-40 ବର୍ଷ ହେଲାଣି ସବୁ, ମାନେ ଆରମ୍ଭ ହେଲା ଦିନଠୁ କହିହେବ। ମୋ ଶାଶୁ ଥିଲା ଦିନଠୁ ସେଇଠି ସବୁଦିନେ ଗୋଡ଼ ଧୋଉଛନ୍ତି। ଆଉ ମୁଁ ଆସିଲା ଦିନଠୁ ମୁଁ ବି ସବୁ ବର୍ଷ ଆସେ ଆଉ ଗୋଡ଼ ଧୁଏ ଠାକୁର। ଆଉ ମନରେ ବହୁତ ଉତ୍ସାହ, କହିହେବନି।
ଯେନ୍ ମାନେ ଅଲୌକିକତା ଗୋଟେ ଦିଶେ, ଯେନ୍ଟା କି ଟିଭିରେ ଦେଖୁଛୁ, ଆଜି କୃଷ୍ଣ ଆଉ ରାଧାଙ୍କୁ ନିଜର ପାଖେ ପାଇକରି ତ ସେ ଆଧ୍ୟାତ୍ମିକତା ଅନୁଭୂତି କେନ୍ତା?
ହଁ।
ଆପଣ ବର୍ତ୍ତମାନ କଲିଯୁଗରେ ଭଗବାନଙ୍କୁ ପୂଜା କରୁଛନ୍, ଯେନ୍ତା ଦ୍ୱାପର ଯୁଗରେ ହୋଇଥିଲା, କେନ୍ତା ଫିଲିଙ୍ଗସ୍ ରହେସି ଆପଣଙ୍କର?
ହଁ। ହଁ। ଫିଲିଙ୍ଗସ୍ ଆଉ ବୟାନ କରି ହବନି।
ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ଦେବଯାନୀ ମହାପାତ୍ର।
ଆଜି ଆସିଥିଲେ ଏখানে କୃଷ୍ଣ ରାଧାଙ୍କର ଯେନ୍ ନାବକେଳି ଦୃଶ୍ୟଟା ଦର୍ଶନ କଲେ, ତ କେନ୍ତା ଲାଗଲା, କାଣା ଅନୁଭୂତି ରହିଲା?
ଆଜି ବହୁତ ଖୁସି ଲାଗିଲା। ଆଜି ଧନୁଯାତ୍ରାର ସପ୍ତମ ଦିନ। ତ ଯେଉଁ ନାବକେଳି ହେଉଥିଲା ଆମର ଯମୁନା ନଦୀ, ମାନେ ଦେଖୁଥିବେ ପଛରେ ଶ୍ରୀକୃଷ୍ଣ ରାଧା ନୌକାରେ ବୁଲୁଛନ୍ତି। ତ ବହୁତ ଖୁସି ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିବା ପାଇଁ ଆସିଛି, ବହୁତ ଗର୍ବ ଅନୁଭବ କରୁଛି, ଯେହେତୁ ଏଇଟା ଆମର ଓଡ଼ିଶାର ଗୋଟେ ଗୌରବ ଆଉ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ତ ଯେଉଁ ଆମର ପରମ୍ପରା ଅନୁଯାୟୀ ନାବକେଳି ଅଛି ଶ୍ରୀକୃଷ୍ଣଙ୍କର, ତ ଶ୍ରୀକୃଷ୍ଣ ରାଧା ଯେଉଁ ନାବରେ ବୁଲୁଛନ୍ତି, ଦେଖି ବହୁତ ଖୁସି ଲାଗୁଛି। ଆଉ ବହୁତ ଭକ୍ତଙ୍କର ଭିଡ଼ ମଧ୍ୟ ଜମିଛି ଆଉ ବହୁତ ଖୁସି ଲାଗୁଛି।
ଦ୍ୱାପର ଯୁଗର ଯୋଉ ମାନେ ରାଧାକୃଷ୍ଣଙ୍କ ବିଷୟରେ ଆମେ ବହିରେ ପଢୁଥିଲେ କିମ୍ବା ଟିଭିରେ ଦେଖୁଥିଲେ, ଆଜି ସାକ୍ଷାତ ତାଙ୍କୁ ଦର୍ଶନ, ଅନୁଭୂତି କେମିତି?
ବହୁତ ଖୁସି ଲାଗୁଛି। ସ୍ୱୟଂ ଭଗବାନ ଯେମିତି ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି ଲାଗୁଛି। ସେଇ ମାନେ ଦ୍ୱାପର ଯୁଗରେ ଯେ ଶ୍ରୀକୃଷ୍ଣ ରାଧା ଆମେ ଦେଖିଛୁ ବା ଶୁଣିଛୁ, ସତରେ ବର୍ତ୍ତମାନ କଳି ଯୁଗରେ ଆମେ ଦେଖିଲା ପରେ ନିଜେ ଅନୁଭବ ଲାଗୁଛି, ସତରେ ଭଗବାନ ଯେମିତି ଆମକୁ ସ୍ୱୟଂ ଆସିକି ଦର୍ଶନ ଦଉଛନ୍ତି।
ଭଗବାନ କୃଷ୍ଣ ରାଧାଙ୍କ ଯୁଗଲବନ୍ଦୀ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ପାପ ବିଶ୍ୱାସ ହେଉଛି, କଣ କହିବେ?
ନିଶ୍ଚୟ ନିଶ୍ଚୟ। ଆଜି ଏତେ ଦେଖିକିନା ଏତେ ଖୁସି ଲାଗୁଛି ସତରେ, ମାନେ ଯେମିତି ଗୋଟେ ଯେତେ ସବୁ ପାପ ଥିଲା କ୍ଷୟ ହେଲା ଭଳିଆ ହିଁ ଲାଗୁଛି। ବହୁତ ଖୁସି ଲାଗୁଛି।
ନମସ୍କାର, ମୁଁ ସୁଷମା ଦାସ, ମୁଁ ହାଟପଦା ବାସିନ୍ଦା। ଆମର ହାଟପଦାରେ ଏଇଟା ମଥୁରାବାସୀ। ଆମେ ବର୍ତ୍ତମାନ ପାଇଁ ଆମେ ପୁରା ଧନୁଯାତ୍ରାରେ ମାହୋଲରେ ବହୁତ ଖୁସି ଅଛୁ। ଆଉ ଆଜି ଗୋପପୁରର ଗୋଟେ ପ୍ରୋଗ୍ରାମଟେ ଆମର ଏ ବରଗଡ଼ ହାଟପଦା ମନାମନ ସ୍ଥିତରେ ହୁଏ, ତାହା ହେଉଛି ନାବକେଳି। ଭଗବାନ ରାଧାକୃଷ୍ଣଙ୍କର ନୌକା ବିହାର ହୁଏ। ରାଧା ଯମୁନା ନଦୀକୁ ପଳେଇବା ପାଇଁ କହୁଥାନ୍ତି, କିନ୍ତୁ କୃଷ୍ଣ ତାଙ୍କୁ ଛେକିକି ତାକୁ ଛାଡ଼ୁନଥାନ୍ତି। ତେଣୁ ଦି ଜଣଙ୍କ ଭିତରେ ଖେଳାଖେଳି ହୁଏ। ତାପରେ ସେ ଦି ଜଣଙ୍କର ମନ ମାଳିନ୍ୟରେ ଦି ଜଣ ଯାକ ଏକା ସାଙ୍ଗରେ ନାବକେଳି ଖେଳି ଆନ୍ତି। ଏଇ ମନାବନ୍ଧ ସ୍ଥିତରେ ସେମାନେ ଗୋଟେ ରାଉଣ୍ଡ ପୁରା ବୁଲିକି ଆସନ୍ତି। ଆଚ୍ଛା ସାର୍, ମନ ମିଳନ, ଦି ଜଣଙ୍କର ମନ ମିଳନରେ ଦି ଜଣ ଯାକ ନାଉରେ ବସିକି ଯାଆନ୍ତି, ନୌକାରେ ନୌକା ବିହାର କରନ୍ତି। ଆମେ ଏଇ ଜିନିଷ ବହୁତ ଦିନ ଅପେକ୍ଷାରେ ଥାଉନ୍ତୁ, କାହିଁକି ଆମ ନିଜ ପଡ଼ାରେ ହେଉଛି ଏଇଟା। ଆଉ ଆମେ ଛୋଟ ଦିନଠୁ ଏଇଟା ଦେଖିବାକୁ ଆସୁଛୁ, ବହୁତ ଉତ୍ସାହ ଲାଗେ ଆମକୁ। ସବୁ ପ୍ରୋଗ୍ରାମ ତ ଅମାବାଲିରେ ହୁଏ ଗୋପପୁରର, କିନ୍ତୁ ଗୋଟେ ପ୍ରୋଗ୍ରାମ ଆମ ବରଗଡ଼ ମନାବନ୍ଧ ସ୍ଥିତରେ ହେଉଛି।
ମୁଁ ରୂପଶ୍ରୀ ପଣ୍ଡା, ମୁଁ ବରଗଡ଼ର ବାସିନ୍ଦା ଅଟେ। ମୁଁ ରୋଟରୀ ପବ୍ଲିକ ସ୍କୁଲରେ ଟିଚର ଅଛି। ଆଉ ଏଇ
ଆଜି ରାଧାକୃଷ୍ଣଙ୍କ ଯୁଗଳ ମିଳନରେ ନାବକେଳି ହେଇଛି, କଣ ଦେଖିଲେ ଆପଣ, କଣ କେତେ?
ମୁଁ ତ ଏଇଟା ଛୁଆ ଦିନରୁ ଦେଖି ଆସୁଥିଲି, ଆଉ ଆଜି ତାକୁ ଆଉ ଟିକେ ଭଲସେ ଉପଭୋଗ କରିଛି। ଆଉ ଏଇଟା ଯୋଉ ମୁଁ ମାନେ ଆମେ ଆଗରୁ ଟିଭିରେ ଦେଖୁଥିଲୁ, ତାପରେ ଆପଣଙ୍କର ଯୋଉ ହେଲା ସେଇ ବୃନ୍ଦାବନ, ମଥୁରା ଏଇପଟେ ଯୋଉ ଲୀଳା ମାନେ ଦେଖି ଦେଖି ଆସୁଥିଲୁ, ତାଙ୍କର ସେ LED ମାଧ୍ୟମରେ ତାଙ୍କର ଯୋଉ ସେଇ ମନ୍ଦିର ମାନଙ୍କ ଯୋଉ ଦୃଶ୍ୟ, ସେଇଟା ଟିକେ ଟିକେ ଦେଖିଥିଲୁ। କିନ୍ତୁ ଆଜି ପୁରା ଦେଖିକି ଏଇଠି ସେଇଟା ପୁରା ଆମେ ମାନେ ପୁରା ଉପଭୋଗ କରିଛୁ, ଯୋଉଟା କି ମାନେ ସାକ୍ଷାତ କୃଷ୍ଣ ଭଗବାନଙ୍କୁ ଏବେ ପୃଥିବୀ ପୃଷ୍ଠରେ ଆମେ ଦେଖିବାକୁ ପାଉଛୁ।
କେତେ ଖୁସି ଆପଣ?
ବହୁତ ଖୁସି। ଆଉ ଏଥର ତ ଯେତିକି ଭଲ ହେଇଛି, ମାନେ ବାକି ବର୍ଷ ଠାରୁ ବି ବହୁତ ଏଥର ମାନେ ଆଉ ମାନେ ଲୋକ ସେଥିରେ ମଜା ନେଉଛନ୍ତି, ବହୁତ ଭଲ ପାଉଛନ୍ତି, ସମସ୍ତେ ଖୁସି ଅଛନ୍ତି ସେଥିପାଇଁ।
ସ୍ମିତା ପ୍ରଧାନ। ଆଉ ଆଜି ଆମ ରାଧାକୃଷ୍ଣ ନାବକେଲି ପାଇଁ ଆସିଛନ୍, ସେଥିଲାଗି ଆମକେ ବହୁତ ଖୁସି ଲାଗିଲା। ଆସିଲେ ଆମେ ତାଙ୍କୁ ସ୍ୱାଗତ କଲୁ, ଗୋଡ଼ ଧୋଇଲୁ, ଆଉ ତାପରେ ଆମର ଇନେ ତାଙ୍କର ଲୀଳା କରବାର ଦେଖିଲୁ, ଆଉ ନାବକେ ଡଙ୍ଗାରେ ବସିକରି ନାବକେଲି କରୁଛନ୍ ଏବେ, ସେଟା ଆମେ ଆଖିରେ ଦେଖିକି ବହୁତ ଖୁସି ଲାଗୁଛେ। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଆଜି ଦର୍ଶନ କରବାର ସୌଭାଗ୍ୟ ପାଇଲୁ, ସେଥି ଲାଗି ଆମେ ଆଜି ନିଜକେ ବହୁତ ଧନ୍ୟ ମନେ କରୁଛୁ।
ଲୋକେ କହେସନ୍ ଯୁଗଳ ମୂର୍ତ୍ତି ରାଧାକୃଷ୍ଣଙ୍କ ଭାଗ୍ୟରେ ଥିଲେ ମିଳେ, ଆଜି ଆପଣ କେତେ ଭାଗ୍ୟ କରିଥିଲେ ଆଜି?
ଆମେ ବହୁତ ବହୁତ ଭାଗ୍ୟ କରିଛୁ, ଯେଥିର୍ଲାଗି ଆମେ ଦର୍ଶନ କରବାର ସୌଭାଗ୍ୟ ପାଇଲୁ, ତାଙ୍କର ପାଦ ଦର୍ଶନ କରିପାରିଲୁ, ସେଥିର୍ଲାଗି ଆମେ ବହୁତ ଖୁସି।
ଗୀତା ଭାଗବତ ପୁରାଣ ପୋଥିରେ ଆପଣ ପଢୁଥିଲେ, ଶୁଣୁଥିଲେ, କିନ୍ତୁ ଆଜି ନିଜ ଆଖିରେ ଦେଖୁଛନ୍, କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ, ନିଜକେ ନିଜ ଧନ୍ୟ ମନେ କରୁଛୁ। ତାମାନେ କେନ୍ ଜନ୍ମେ କିଛି ପୁଣ୍ୟ କରିଛୁଁ, ସେଥିର୍ଲାଗି ଆଜି ଏତେ ଆମେ ଆମର ଭାଗ୍ୟରେ ମିଳିଲେ, ସେଥିର୍ଲାଗି ଆମେ ନିଜକେ ନିଜ ବହୁତ ଗର୍ବ ମନେ କରୁଛୁ।
ହଁ ମ୍ୟାଡ଼ାମ, ପରିଚୟ ଦଅ।
ନମସ୍କାର, ମୋ ନାଁ ସରସ୍ୱତୀ ପ୍ରଧାନ। ମୁଁ ଇ ମନାବନ ବାସିନ୍ଦା। ଏଠାରେ ଗୋପପୁର ସାଜିଛି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ସପ୍ତମ ଦିବସ ଆଜି। ଏଇ ଦିବସରେ ଆଜି ନାବକେଲି ହେଲା। ନାବକେଲିରେ ରାଧାକୃଷ୍ଣ ନୃତ୍ୟ କଲେ ଆଉ ଚାରିଆଡ଼େ ଭ୍ରମଣ କଲେ। ଆଉ ଆମକୁ ଦେଖିକି ବହୁତ ବଢ଼ିଆ ଲାଗିଲା। ଆମେ ଗୋଡ଼ ମାନେ ଧୋଇଲୁ, ସବୁ ବଢ଼ିଆ ଲାଗିଲା ଆମକୁ। ସେଥିଲାଗି ଆମକୁ ବହୁତ ବହୁତ ଧନ୍ୟବାଦ।